ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ହାପି ପଣା ସଂକ୍ରାନ୍ତି ଆଉ happy Hanuman Jayanti to you all. ଆମେ ୱିଶ୍ କରୁଛୁ ଆପଣମାନଙ୍କ ଜୀବନ ହସ ଖୁସିରେ ଭରି ଉଠୁ। ଆପଣମାନଙ୍କର ଏଇ ପବିତ୍ର ଆଜି ଆମର ପବିତ୍ର ଓଡ଼ିଆ ନବବର୍ଷ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କୁ ଆମେ ଝିଲିମିଲି ବ୍ଲଗ୍ସ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଆମମାନଙ୍କର ପାଇଁ ପ୍ରତି ଭଲ ପାଇବା ଦେଉଥିବାରୁ ଆଉ ଆମର ବ୍ଲଗ୍କୁ ଦେଖୁଥିବାରୁ। ଆଉ ଆମ ବ୍ଲଗ୍ରେ ଯଦି ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତାପରେ ଆଜି ତ ହେଇଗଲା ବହୁତ ଗୋଟେ ବଡ଼ ଦିନ, ନୂଆ ବର୍ଷ ଆମ ଓଡ଼ିଆମାନଙ୍କର, ଗୁଜୁରାତିମାନଙ୍କର ବି, ବିହାରୀମାନଙ୍କର ବି ବହୁତ। ଆମର ଆକ୍ଚୁଆଲି ଏଇଟା ଆମର ହିନ୍ଦୁ ନବବର୍ଷ। ତ ଆମେ ବି ଆଜି ଦିନଟିକୁ ଭଲରେ ଭଲରେ ପାଳିବା। ଆପଣମାନେ କେମିତି କ'ଣ କରୁଛନ୍ତି ଜଣେଇବେ। ମୁଁ ଗୋଟେ ହେଲ୍ଦି ସତୁ ଡ୍ରିଙ୍କଟେ ବନେଇକି ଦେଖେଇବି, ଆପଣମାନେ ଦେଖିବେ। ବହୁତ ହି ଇଜି, ବହୁତ ହି ହେଲ୍ଦି ଆଉ ୟମି ଲାଗିବ। ଛୁଆମାନଙ୍କୁ ଆଉ ପରିବାର ସମସ୍ତଙ୍କୁ କରିକି ଦେବାକୁ ଚେଷ୍ଟା କରିବେ। ତ ଆମେ ସେଇଟା ତ ଦେଖିବା, ତା ପୂର୍ବରୁ ଟିକେ ମୌସମ ହାଲଚାଲ ଦେଖିଦିଅନ୍ତୁ। ଯେମିତିକି ବହୁତ ବର୍ଷା ହେଉଥିଲା, ଆପଣମାନେ ଜାଣିଥିଲେ। ଦେଖିଦିଅନ୍ତୁ କେମିତି ଅଛି ମୌସମ। ବହୁତ ଭଲ ଅଛି, କିନ୍ତୁ ସିଆଡ଼ୁ ପୁଣି ଗୋଟେ କଳା ମେଘ ମାଡ଼ି ଆସିଲା ପରିକା ଲାଗୁଛି। ଦେଖିବା କ'ଣ ହେଉଛି। ଏଠି ତ ମୌସମ ପ୍ରେଡିକ୍ଟ କରିବା ବହୁତ ଡିଫିକଲ୍ଟ। ଆପଣମାନେ ଯାହା ଭାବିଥିବେ, ସବୁବେଳେ ତା'ର ଓଲଟା ହିଁ ହେଇଯାଏ। ତ ଠିକ୍ ଅଛି, ଆଜି ବହୁତ ଦିନ ପରେ ଖରା ଭଲ ଆସିଛି। ଲୁଗାପଟା ଦେଖୁଥିବେ ଶୁଖୁଛି। ଆହୁରି ବହୁତ ଲୁଗାପଟା ୱାସିଂ ମେସିନ୍ ଭିତରେ ପଡ଼ିଛି, ପୁରା ଜମା ହେଇଛି। ତ ଚାଲନ୍ତୁ, ଆଜିର ଦିନଟିକୁ ଆପଣମାନେ ବି ଏନ୍ଜୟ କରନ୍ତୁ। ଆମେମାନେ ସେମିତି ନର୍ମାଲ୍ ୱେରେ ହିଁ କରିବୁ, କାରଣ ଏମିତିରେ ଛୁଟି ଦିନ ଅଛି। ଶ୍ରିୟାର ବାପା ତ ସ୍କୁଲ ଯାଇ, ସରି, ଅଫିସ୍ ଯାଇଛନ୍ତି। ଶ୍ରିୟାର ସ୍କୁଲ ଅଛି, ତ ସେ ଘରେ ଛୁଟି ଅଛି ତ ଘରେ ଅଛି। ତ ଆମମାନେ ତ ଏମିତି ଦିନଟିକୁ ଆଜି ଇଏ କରିବୁ। ଆପଣମାନେ କେମିତି କ'ଣ କରୁଛନ୍ତି ନିଶ୍ଚୟ କମେଣ୍ଟ ଦେବେ। ଆଉ ପଣାଟି ବନେଇବାକୁ, ଛତୁ ପଣାଟି ବନେଇବାକୁ ବିଲକୁଲ ଭୁଲିବେନି। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବି ବିଲକୁଲ ଭୁଲିବେନି। ଠିକ୍ ଅଛି, ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ହେଇଯାଇଛି ମର୍ଣ୍ଣିଂ 10:30 ଆଉ ଶ୍ରିୟା କରୁଛି ତାର ୟମି ୟମି ଫେଭରିଟ୍ ବ୍ରେକଫାଷ୍ଟ। ତାର ଫେଭରିଟ୍ ହେଲା ଇଡ଼ଲି, ବୁଟ ଡାଲି ଚଟନି ଆଉ ମାୟୋନେଜ୍। ଆଜି ଆପଣମାନଙ୍କୁ ବି ଆମର ଚୈତ୍ର ସଂକ୍ରାନ୍ତିର ବହୁତ ବହୁତ ଶୁଭକାମନା। ଚୈତ୍ର ସଂକ୍ରାନ୍ତି ତ ଆମ ଓଡ଼ିଆର ନୂଆ ବର୍ଷ, ତେଣୁ ସକାଳୁ ସକାଳୁ ତାର ଛୁଟି ବି ଅଛି। ତେଣୁ ଭାବିଲି ଆଜି ଟିକେ ୟମି ୟମି ତାର ଫେଭରିଟ୍ ଡିଶ୍ ବନେଇ ଦିଆଯାଉ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଆଉ ହନୁମାନ ଜୟନ୍ତୀ ଅବସରରେ ଆମେ ଗୋଟେ ବନେଇବା ସତୁ ପଣା। ସତୁ ପଣା ଗୋଟେ ହେଲ୍ଦି ଡ୍ରିଙ୍କ। ଆଉ ଏଠି ତ ବେଲ ବି ମିଳେ ନା, ଆଉ ପାଖ ଦୋକାନରେ ନଡ଼ିଆ ବି ଆଭେଲେବୁଲ୍ ହେଲାନି। ତେଣୁ ମୁଁ ଭାବିଲି ଟିକେ ସତୁ ପଣା ବନେଇଦେବା, ଯେଉଁଟାକି ବହୁତ ହେଲ୍ଦି ବି। ତ ସେଥିପାଇଁ ଫାଷ୍ଟ ମୁଁ ନେଇଗଲି କ'ଣ, ଗୋଟେ ଗ୍ଲାସ୍ରେ ନେଇଗଲି ଆଧା ଗ୍ଲାସ୍ ପାଣି। ପାଣି ନେଇଗଲା ପରେ ମୁଁ ସେଥିରେ ଦେବି କ'ଣ ହେଲା ଇନଗ୍ରିଡ଼ିଏଣ୍ଟସ୍। ଆମର ସତୁ ନେଇଛି, ଏଇ ଦେଖନ୍ତୁ ସତୁ। ତାପରେ ନେଇଛି ଦହି, ଚିନି ଆଉ ଗୋଟେ ଆଇସ୍କ୍ରିମ୍। ତାକୁ ଟିକେ ୟମି କରିବା ପାଇଁ ନେଇ ଦେଇ ଗୋଟେ ଆଇସ୍କ୍ରିମ୍। ଏଠି ବେଶୀ ଥଣ୍ଡା ଦରକାର ନାହିଁ, ଆଇସ୍ କ୍ୟୁବ୍ସ ପକାଇଲେ ବି ବହୁତ ଟେଷ୍ଟି ଲାଗିବ। କିନ୍ତୁ ଏଠି ତ ଥଣ୍ଡା ବେଶୀ ନାହିଁ, ତେଣୁ ଏଟାକୁ ଖାଲି ହେଲ୍ଦି ଡ୍ରିଙ୍କ ବନେଇବା ପାଇଁ ମୁଁ ଆଇସ୍ କ୍ୟୁବ୍ ୟୁଜ୍ କରୁନି। ପ୍ରଥମେ ଆମର ଆଧା ଗ୍ଲାସ୍ ପାଣିରେ ଆମେ ପକାଇଦେବା ସତୁ, 2 ସ୍ପୁନ୍ ସତୁ, 4 ସ୍ପୁନ୍ ଦହି, 4 ସ୍ପୁନ୍ ଦହି ଦେଇଦେବା। ତାପରେ ଆମେ ଦେବା ସେଥିରେ 2 ସ୍ପୁନ୍ ସୁଗାର। ଆପଣ ଚାହିଁଲେ ଅଧିକ ବି ଦେଇପାରିବେ। 2 ସ୍ପୁନ୍ ସୁଗାର ଦେଇଦେବା। ସୁଗାର ଦେଇ ଦେଇ ତାକୁ ଆମେ ଭଲରେ କ'ଣ କରିବା ନା ଷ୍ଟର୍ କରିଦେବା। ତାପରେ ମିକ୍ସ ହେଇଗଲା ପରେ କ'ଣ କରିବା, ସେଥିରେ ଦେଇଦେବା yummy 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 ice cream. Ice cream ଦେଲେ ବହୁତ ଟେଷ୍ଟି ଲାଗିବ, ଖାସ କରି ଛୁଆମାନଙ୍କୁ। ପୁରା ଗୋଟେ ଆଇସ୍କ୍ରିମ୍ ଦେଇଦେବା, ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଆଇସ୍କ୍ରିମ୍ ଦେଇଦେଲା ପରେ ବହୁତ ୟମି ଲାଗିବ ବୋଲି ମୁଁ ଭାବୁଛି। ଆପଣ ଚାହିଁଲେ ଆଇସ୍ କ୍ୟୁବ୍ ବି ଦେଇପାରିବେ, ତାକୁ ଡ୍ରାଏ ଫ୍ରୁଟ୍ସ ଦେଇକି ବି ଡେକୋରେଟ୍ କରିପାରିବେ। ଏବେ ରେଡ଼ି ହେଇଗଲା ମୋର ୟମି ୟମି ସତୁ ପଣା ବା ସତୁ ଡ୍ରିଙ୍କସ୍। ଦେଖିବା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଦେଖିବା କେମିତି ଲାଗୁଛି, ଟିକେ ଟେଷ୍ଟ କରେ। ୟମି ୟମି, ବହୁତ ଟେଷ୍ଟି।